କାଲିଫର୍ଣ୍ଣିଆର ସିଲିକନ୍ ଭ୍ୟାଲିର କୁପର୍ଟିନୋ ସହରରେ ପିସ୍ ପୋଲ୍ରେ ସ୍ଥାନ ପାଇଛି ଓଡ଼ିଆ ଭାଷା। ବିଶ୍ୱର ବିଭିନ୍ନ ଦେଶର ଭାଷାରେ ଶାନ୍ତିର ବାର୍ତ୍ତା ପ୍ରଚାର କରୁଥିବା ଏହି ଶାନ୍ତି ସ୍ତମ୍ଭରେ ଓଡ଼ିଆ ଭାଷାରେ ଲେଖାଯାଇଛି, "ଶାନ୍ତି ପୃଥିବୀରେ ବିରାଜମାନ ହେଉ।" ଏହି ଐତିହାସିକ ପଦକ୍ଷେପ ପଛରେ ଅଛନ୍ତି ରୀନା ପଟ୍ଟନାୟକ ରାଓ। ସେ ଦୀର୍ଘ ସମୟ ଧରି ଏନେଇ ପ୍ରୟାସ ଜାରି ରଖିଥିବା ବେଳେ ଏବେ କୁପର୍ଟିନୋର ପିସ୍ ପୋଲ୍ରେ ଓଡ଼ିଆଙ୍କୁ ସ୍ଥାନ ମିଳିଛି। କାଲିଫର୍ଣ୍ଣିଆର ସିଲିକନ୍ ଭ୍ୟାଲିର କୁପର୍ଟିନୋ ସହରରେ ପିସ୍ ପୋଲ୍ରେ ସ୍ଥାନ ପାଇଛି ଓଡ଼ିଆ ଭାଷା। ବିଶ୍ୱର ବିଭିନ୍ନ ଦେଶର ଭାଷାରେ ଶାନ୍ତିର ବାର୍ତ୍ତା ପ୍ରଚାର କରୁଥିବା ଏହି ଶାନ୍ତି ସ୍ତମ୍ଭରେ ଓଡ଼ିଆ ଭାଷାରେ ଲେଖାଯାଇଛି, "ଶାନ୍ତି ପୃଥିବୀରେ ବିରାଜମାନ ହେଉ।" ଏହି ଐତିହାସିକ ପଦକ୍ଷେପ ପଛରେ ଅଛନ୍ତି ରୀନା ପଟ୍ଟନାୟକ ରାଓ। ସେ ଦୀର୍ଘ ସମୟ ଧରି ଏନେଇ ପ୍ରୟାସ ଜାରି ରଖିଥିବା ବେଳେ ଏବେ କୁପର୍ଟିନୋର ପିସ୍ ପୋଲ୍ରେ ଓଡ଼ିଆଙ୍କୁ ସ୍ଥାନ ମିଳିଛି। କାଲିଫର୍ଣ୍ଣିଆର ସିଲିକନ୍ ଭ୍ୟାଲିର କୁପର୍ଟିନୋ ସହରରେ ପିସ୍ ପୋଲ୍ରେ ସ୍ଥାନ ପାଇଛି ଓଡ଼ିଆ ଭାଷା। ବିଶ୍ୱର ବିଭିନ୍ନ ଦେଶର ଭାଷାରେ ଶାନ୍ତିର ବାର୍ତ୍ତା ପ୍ରଚାର କରୁଥିବା ଏହି ଶାନ୍ତି ସ୍ତମ୍ଭରେ ଓଡ଼ିଆ ଭାଷାରେ ଲେଖାଯାଇଛି, "ଶାନ୍ତି ପୃଥିବୀରେ ବିରାଜମାନ ହେଉ।" ଏହି ଐତିହାସିକ ପଦକ୍ଷେପ ପଛରେ ଅଛନ୍ତି ରୀନା ପଟ୍ଟନାୟକ ରାଓ। ସେ ଦୀର୍ଘ ସମୟ ଧରି ଏନେଇ ପ୍ରୟାସ ଜାରି ରଖିଥିବା ବେଳେ ଏବେ କୁପର୍ଟିନୋର ପିସ୍ ପୋଲ୍ରେ ଓଡ଼ିଆଙ୍କୁ ସ୍ଥାନ ମିଳିଛି।